କ'ଣ ଭାବୁଛନ୍ତି, ଆଫଗାନି ଚିକେନ୍ ଖାଇବା ପାଇଁ ଆମକୁ ଆଫଗାନିସ୍ତାନ ଯିବାକୁ ପଡ଼ିବ? ସେମିତି ଜମା ବି ନୁହଁ। ଆମେ ଏଇଠି ଘରେ ବସିକି ବି ଆଫଗାନି ଚିକେନ୍ ଖାଇପାରିବା। ମୁଁ ନେଇଯାଇଛି 600 ଗ୍ରାମ ଚିକେନ୍। ସେଥିରେ ଅଳ୍ପ ଅଦା ରସୁଣର ପେଷ୍ଟ, ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲେମ୍ବୁ ଗୋଳେଇ ରଖିଛି। ମସଲା ବନେଇବା ପାଇଁ ଗୋଟେ ପିଆଜ, କିଛି ଧନିଆ ପତ୍ର, ପୁଦିନା ପତ୍ର, କିଛି କାଜୁ ଆଉ କଞ୍ଚା ଲଙ୍କାକୁ ଗୋଟେ ପେଷ୍ଟ କରିଦେବା। ସେଇ ପେଷ୍ଟକୁ ଚିକେନ୍ ଆଡ଼୍ କରିବା। ତା ଦେହରେ କିଛି ଦହି ଆଉ କିଛି fresh cream, black pepper powder, chaat ମସଲା, କସୁରୀ ଗରମ ମସଲା ଆଉ କିଛି ସୋରିଷ ତେଲ ପକେଇକି ଭଲ ଭାବେ ଗୋଳେଇ ଦେବା। ଏପଟେ ଗ୍ୟାସ୍ ଲଗେଇ କଡ଼େଇ ଗରମ କରିବା। ତା ଦେହରେ ଆମେ ଟିକେ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଚିକେନ୍ ଗୁଡ଼ିକ ଗୋଟେ ଗୋଟେ କରିକି ପକେଇ ନେବା। ତାପରେ ତାକୁ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରିକି ଫ୍ରାଏ କରିନେବା। 70% କୁକ୍ ହେଇଗଲା ପରେ ଆମେ ଚିକେନ୍ ମ୍ୟାରିନେଟ୍ କରିଥିବା ମସଲା ଗୁଡ଼ିକ ସେଥିରେ ପକେଇ ନେବା। ଆଉ ଫ୍ଲେଭର ପାଇଁ କିଛି ଗୋଟା ମସଲା ମଧ୍ୟ ତା ଦେହରେ ପକେଇ ନେବା। ଅଳ୍ପ ଟିକେ ପାଣି ଦେଇ ଗୋଳେଇ ଦେବା ଆଉ ତାକୁ 7ରୁ 8 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ଆମର ଆଫଗାନି ଚିକେନ୍। ତାକୁ ଟିକେ ସ୍ମୋକି ଫ୍ଲେଭର ଦେବା ପାଇଁ ମୁଁ ଟିକେ ଡାଲଚିନି ଆଉ ବଟର ନେଇଯାଇଛି। ଲାଷ୍ଟରେ ଧନିଆ ପତ୍ର ପକେଇକି ସଜେଇ ହେଇଗଲା ଆମର ୟମି ୟମି ଆଫଗାନି ଚିକେନ୍।